କମୁଛି ସଂକ୍ରମଣ, ଖସୁଛି ପଜିଟିଭିଟି। ଗତ 24 ଘଣ୍ଟାରେ 8313 ସଂକ୍ରମିତ, 35 ମୃତ। 8 ଦିନରେ 35% କମିଲା ଦୈନିକ ସଂକ୍ରମଣ, 14% ତଳେ ପଜିଟିଭିଟି। ରେଡ୍ ଜୋନ୍ରେ 24 ଜିଲ୍ଲା, ଗ୍ରୀନ୍ରେ ରହିଛି ନୂଆପଡ଼ା। ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ କମି ନାହିଁ ମୃତ୍ୟୁ ସଂଖ୍ୟା। ମେ ମାସରେ 1,14,000 ମୃତ। ଦୈନିକ ହାରାହାରି ମୃତ୍ୟୁ ସଂଖ୍ୟା 3935। ଗତ 24 ଘଣ୍ଟାରେ 1,52,734 ନୂଆ ପଜିଟିଭ୍, 3128 ମୃତ। ପ୍ରକୃତିରୁ ଆସିନାହିଁ ସାର୍ସ କରୋନା ଭାଇରସ 2, ମନୁଷ୍ୟ ଦ୍ୱାରା ପ୍ରସ୍ତୁତ। ଚୀନ ୱୁହାନ ଲ୍ୟାବ୍ରୁ ତିଆରି ହୋଇଥିବା ନେଇ ପ୍ରମାଣ ଦେଲେ ୟୁରୋପର ଦୁଇ ଗବେଷକ। ଗେନ୍ ଅଫ୍ ଫଙ୍କସନ୍ ପ୍ରକଳ୍ପରେ ହେଉଥିଲା କାମ, ତଥ୍ୟ ଲୁଚାଇବାକୁ ଉଦ୍ୟମ କରିଛନ୍ତି ଚୀନ ବୈଜ୍ଞାନିକ। ଲକଡାଉନ ଭିତରେ ସକ୍ରିୟ ଲୁଟେରା। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କୁ ଆକ୍ରମଣ। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡ୍ରେ ମହିଳାଙ୍କୁ ଛୁରୀ ମାରି ଲୁଟ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସିସିଟିଭିରେ ଭିଜୁଆଲ କଏଦ। ଏବଂ ମେ 4 ତାରିଖ ପରଠାରୁ 15 ଥର ବଢ଼ିଲାଣି ତୈଳ ଦର। ରାଜ୍ୟରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ପାର। କାଲିମେଳାରେ ପ୍ରିମିୟମ ପେଟ୍ରୋଲ ଦର 103 ଟଙ୍କା ଏବଂ ସାଧାରଣ ପେଟ୍ରୋଲ 100 ଟଙ୍କା।